ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆଜି ଗୋଟେ କାହାଣୀ ସହିତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜଣେ ଚାଷୀ ତା ବିଲରେ ଲାଉ ଚାଷ କରୁଥିଲା। ଅସମ୍ଭବ ଭାବରେ ଗୋଟିଏ ଲାଉ ବଢ଼ିବାକୁ ଲାଗିଲା। ଚାଷୀଟି ଦେଖି ଖୁସି ହେଇଗଲା। ଭାବିଲା, ଲାଉଟିକୁ ନ ଖାଇ କି ନ ବିକି ଯଦି ମୋ ରାଜାଙ୍କୁ ଉପହାର ଦିଅନ୍ତି, ତେବେ ରାଜା କିଛି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରନ୍ତେ। ଏମିତି ଭାବି କିଛି ତାଳ ପତ୍ର ନେଇକି ତା ଦେହରେ ଗୁଡ଼େଇ ଦେଲା। ତା ଦେହରେ ଘୋଡ଼େଇ ସାରିଲା ପରେ ମନ୍ତ୍ରୀକୁ ଯାଇ ଦେଖା ହେଲା ଏବଂ ମନ୍ତ୍ରୀକୁ ଏ କଥା ପ୍ରକାଶ କଲା। ମନ୍ତ୍ରୀ କହିଲେ, ଠିକ୍ ଅଛି, ମୁଁ କିଛି ସ୍ୱର୍ଣ୍ଣ ମୁଦ୍ରାର ବ୍ୟବସ୍ଥା କରିଦେବି, ରାଜା ଲାଉଟିକୁ ଦେଖିଲେ ଖୁସି ହେବେ। ଦିନକର କଥା, ତା ସ୍ତ୍ରୀ ବିଲକୁ ଯାଇଥାଏ। ଲାଉଟିକୁ ଦେଖି ଖୁସି ହେଇଗଲା ଏବଂ ନଖ ମାରିଲା ଲାଉରେ। ଲାଉରେ ନଖ ମାରିଲା ବେଳକୁ ତାକୁ ଲାଗିଲା ଯେ ଆଉ କିଛି ଦିନ ଭିତରେ ଲାଉଟି ବୁଢ଼ା ହେଇଯିବ, ତେଣୁକରି ତାକୁ ନେଇ ଖାଇଦେବା ଦରକାର। ଲାଉଟିକୁ ନେଇକରି ଘରେ ରାନ୍ଧିଲା ଏବଂ ତରକାରୀ କଲା। ଜଣେ ସନ୍ନ୍ୟାସୀ କିଛି ଶିଷ୍ୟମାନଙ୍କୁ ନେଇ ସେଇ ବାଟରେ ଯାଉଥିଲେ। ତାଙ୍କୁ କିଛି ଭୋକ ଲାଗିଲା ଏବଂ ସସମ୍ମାନ ସ୍ତ୍ରୀ ତାଙ୍କୁ ଡାକିକି ଆଣି ଘରେ ଖାଇବାକୁ ଦେଲା। ଚାଷୀ ଯେତେବେଳେ ଘରକୁ ଆସି ଲାଉ ତରକାରୀ ଖାଇଲା, ଦୌଡ଼ିଲା ବିଲକୁ, ଦେଖିଲାକୁ ସେ ଲାଉଟି ନାହିଁ। ସ୍ତ୍ରୀକୁ ଆସି ଟାଙ୍ଗେ ଛେଚିଲା। ସ୍ତ୍ରୀ କାନ୍ଦିବାକୁ ଲାଗିଲା। ରହସ୍ୟ କିଛି ବୁଝିପାରୁନି ଏବଂ ବସି ମୁଣ୍ଡ କଚାଡ଼ି କାନ୍ଦୁଥାଏ। ଇଏ ବି କାନ୍ଦୁଥାଏ, ତା ସ୍ତ୍ରୀ ବି କାନ୍ଦୁଥାଏ। ସନ୍ନ୍ୟାସୀ ଜଣକ ଦୌଡ଼ିକି ଆସିଲେ, କ'ଣ ହେଲା? ହେଲେ ସବୁ କଥା ଚାଷୀ ଜଣକ କହିଲେ। ସନ୍ନ୍ୟାସୀ ଜଣକ କହିଲେ, ଆମ ଜୀବନଚର୍ଯ୍ୟା ବର୍ତ୍ତମାନ ସେୟା ହେଇଯାଇଛି। ଲାଉର ତରକାରୀ, ଲାଉ ତ କଟା ହେଇସାରିଛି ନା, ସ୍ୱର୍ଣ୍ଣ ମୁଦ୍ରା ଆଉ ମିଳିବାର ନାହିଁ, ଲାଉର ତରକାରୀର ସ୍ୱାଦ ହେଲେ ନେଇଥାନ୍ତ। ତ ଆମେ ଜଣକ ପାଇଁ ଜଣକୁ ଛାଡ଼ି ଭୌତିକ ସୁଖରେ ବାୟା ହେଇ ଏବେ ଜୀବନରେ ସୁଖ ହଜେଇ ସାରିଛେ। ଆସନ୍ତୁ, ଯେତିକି ସୁଖ ପାଖରେ ଅଛି ତାକୁ ସାଉଁଟିବା, ଯାହା କେବେ ମିଳିବାର ନାହିଁ ତାକୁ ଭୁଲିଯିବା। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। 31/12/2019 ମଙ୍ଗଳବାର, ପୌଷ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ପଞ୍ଚମୀ, ଦିବା 4ଟା 1 ପର୍ଯ୍ୟନ୍ତ ରହିବେ, ତାପରେ ଷଷ୍ଠୀ ହେବେ। ନକ୍ଷତ୍ର ଶତଭିଷା ରାତି 1:27 ପରେ ପୂର୍ବ ଭାଦ୍ରପଦା ହେବେ। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 2ଟା 31ରୁ, ସରିବେ 3ଟା 52ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 6ଟା 25ରୁ 7ଟା 8, 7ଟା 51ରୁ 11ଟା 27। ମାହେନ୍ଦ୍ରବେଳା ସନ୍ଧ୍ୟା 5ଟା 13ରୁ 7ଟା 51। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 6ଟା 25ରୁ 7ଟା 8। ଆଜି ମିଥୁନ ମୀନ ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ମକର ରାଶି ପାଇଁ ରହିବେ। ବାରଦୋଷ ବ୍ୟତିପାତ ଯୋଗ, କୌଣସି ଯୋଗ ହେତୁ କୌଣସି ଶୁଭ କାର୍ଯ୍ୟ ଆପଣ ଆଜିର ଦିନରେ କରିପାରିବେନି। ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ ଏବଂ ନକ୍ଷତ୍ର ରହିବ ଶତଭିଷା। ରାତି 1:27 ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ ଏବଂ ନକ୍ଷତ୍ର ରହିବେ ପୂର୍ବ ଭାଦ୍ରପଦା ନକ୍ଷତ୍ର। ଆଜିର ଦିନରେ ଗ୍ରହମାନଙ୍କର ସାମାନ୍ୟ ପରିବର୍ତ୍ତନ ଘଟିଛି। ଚନ୍ଦ୍ରମା ଶୁକ୍ରଙ୍କ ସ୍ଥାନ ପରିବର୍ତ୍ତନ କରି କୁମ୍ଭ ରାଶିକୁ ଯାଉଛନ୍ତି, ତେଣୁ ଆଜି କୁମ୍ଭଚନ୍ଦ୍ର ହିଁ ଭୋଗ ହେବେ। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ବର୍ଷର ଶେଷ ଦିନ। ଏବେ ମେଷ ରାଶି, ପେଜ୍ ଅଫ୍ ପେଣ୍ଟାକଲ୍ସ, ଦ ମ୍ୟାଜିସିଆନ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କିଛି ନୂତନ ସଂକଳ୍ପ ଶକ୍ତି ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ପୂର୍ବ କଥାର ଲାଭ ଆପଣ ପାଇପାରନ୍ତି। କିଛି ମାନସିକ ଶାନ୍ତି ଲାଭ କରିବେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। କିଛି ଉପାର୍ଜନ ଶକ୍ତି ଆପଣଙ୍କ ଭିତରେ ଆସିପାରେ। କର୍ମକ୍ଷେତ୍ରରେ ନୂତନତା ପ୍ରାପ୍ତ ହେବ। ଆର୍ଥିକ ଉନ୍ନତି ଉପରେ ଆପଣ ବେଶୀ ପ୍ରାଧାନ୍ୟ ଦେବେ। ଭାତୃପ୍ରେମର ଦିନଟିଏ ରହିବ। କୁମ୍ଭ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଆର୍ଥିକ ବିକାଶ ସହିତ ମାନସିକ ଶାନ୍ତି ପ୍ରଦାନ କରିବ। ମଙ୍ଗଳଙ୍କର ଅଷ୍ଟମ ଭାବରେ ରହିବା ଯଦି ବା ନିଜ ଲୋକଙ୍କ ସହିତ ଶତ୍ରୁ ଭାବାପନ୍ନ କରେ ଆଜିର ଦିନଟି ଆପଣଙ୍କ ପାଇଁ, କିନ୍ତୁ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନିଶ୍ଚିତ ଭାବରେ ଆଣିବ। ପାରିବାରିକ ଜୀବନଠୁ ଆରମ୍ଭ କରିକି ପ୍ରତ୍ୟେକ ଦୃଷ୍ଟିରୁ ଆପଣ ଆଜି ସୁଖ ଲାଭ କରିବେ। ଲଭ ରୋମାନ୍ସ ସେ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବୃଷ ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲେସ୍, ଡେଥ୍ କାର୍ଡ଼। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 60%। ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ସୁଖ, ସମୃଦ୍ଧି, ସୌହାର୍ଦ୍ଦ୍ୟର ଦିନ ରହିବ ଆଜି। ବୁଲାବୁଲିରେ ସମୟ କଟିପାରେ। ଦୂରସ୍ଥାନରୁ କିଛି ଶୁଭ ଖବର ଆପଣ ପାଇପାରନ୍ତି। କିଛି ନୂତନ ବସ୍ତ୍ର ପରିଧାନ କରିପାରନ୍ତି, ନୂତନ ବସ୍ତ୍ର କିଣିପାରନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ବନ୍ଧୁ ମିଳନର ଯୋଗ ଦେଖାଯାଉଛନ୍ତି। ସାଥୀମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ, ପରିବାର ପରିଜନମାନଙ୍କ ସହିତ ଆଜି ଦିନର ଅଧିକାଂଶ ସମୟ ଆପଣ ଅତିବାହିତ କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ବୃଷ ରାଶିର ବ୍ୟକ୍ତିମାନେ ଆଜି କିଛି ଯୋଜନା ପ୍ରସ୍ତୁତ କରିବେ। ସେ ଯୋଜନା ଆପଣଙ୍କର ସଫଳ ବି ହେବ। ପ୍ରତିକାର ସ୍ୱରୂପ ଶ୍ରୀଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ମିଥୁନ ରାଶି, ଲଗ୍ନସ୍ଥ ରାହୁ, Justice card, the High Priest card ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ମୁହଁରେ ରୁକ୍ଷତା ଆପଣଙ୍କ ପାଇଁ କିଛି ଅସାମଞ୍ଜସ୍ୟ ପରିସ୍ଥିତି ତିଆରି କରିପାରେ। ଆବଶ୍ୟକତାଠୁ ବେଶୀ ଚୁପ୍ ରହିବାର ଆବଶ୍ୟକତା ରହିଛି ଆଜିର ଦିନରେ। ଅନ୍ୟମାନଙ୍କ ପାଇଁ ଆପଣ ଭଲ କରିବାକୁ ଚେଷ୍ଟା କରୁଥିଲା ବେଳେ ଅନ୍ୟମାନେ ତା'ର ଭୁଲ ଅର୍ଥ ନେଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଆଉ ଅନୁଭୂତି ଭରା ଦିନ ରହିବ। କାହା ଉପରେ ଭରସା କରି, ବିଶ୍ୱାସ କରି ହୁଏତ ଆପଣ ଠକି ଯାଇପାରନ୍ତି। କିଛି ଆର୍ଥିକ ନିଷ୍ପତ୍ତି ନେଇପାରନ୍ତି। ସେ ଆର୍ଥିକ ନିଷ୍ପତ୍ତି ନେବା କିନ୍ତୁ ଆପଣଙ୍କ ପାଇଁ ଠିକ୍ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଅଜଣା ବ୍ୟକ୍ତିଙ୍କ ଗହଣରେ ଆପଣଙ୍କର ସମୟ ବିତିପାରେ। କିଛି ଲୋକ ଆପଣଙ୍କର ସ୍ୱପ୍ନକୁ ସାର୍ଥକ କରିବେ, କିଛି ଲୋକ ଆପଣଙ୍କ ସ୍ୱପ୍ନକୁ ଅଧୁରା କରିନେବେ। କିନ୍ତୁ ଆଜିର ଦିନଟି ଏକ ନିର୍ଣ୍ଣାୟକ ଦିନ ରହିବ କିଛି ଦିନର ପରିଶ୍ରମର, କିଛି ଦିନର ପରିଶ୍ରମ ଫଳ ପ୍ରାପ୍ତିର। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଏବେ କର୍କଟ ରାଶିର କଥା। Justice card, the High Priest, ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। କର୍କଟ ରାଶିର ବ୍ୟକ୍ତିମାନେ ଆଜି କୌଣସି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରିବେ ନାହିଁ। ନିଜକୁ ସଂଯତ ରଖିବେ, ଚୁପ୍ ରହିବାକୁ ଚେଷ୍ଟା କରିବେ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଅଭିଭାବକମାନଙ୍କର ସଲାହ ନିଅନ୍ତୁ। ସାନ ହୁଅନ୍ତୁ, ବଡ଼ ହୁଅନ୍ତୁ, ଅନ୍ୟମାନଙ୍କ ସହିତ ବିଚାର ବିମର୍ଶ କରି ହିଁ କିଛି ନିଷ୍ପତ୍ତି ନିଅନ୍ତୁ। କିଛି ନୂଆ କଥା ମନକୁ ଆସିପାରେ, କିଛି ନୂଆ ଆପଣଙ୍କ ସହିତ ହେଇପାରେ। ଜଷ୍ଟିସ୍ କାର୍ଡ଼, ଆପଣା ପର ଭୁଲି ଯାଇ ଆପଣ ଅନ୍ୟମାନଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରିବେ। ଦ ହାଇ ପ୍ରିଷ୍ଟ, ଧାର୍ମିକ ହେବେ, ଧର୍ମସ୍ଥାନକୁ ଯାତ୍ରା କରିବେ, ଧର୍ମ କଥା ଶ୍ରବଣ କରିବା, ଧର୍ମପୀଠକୁ ଯାତ୍ରା କରିବା, ଧର୍ମଚର୍ଚ୍ଚାରେ ଭାଗ ନେବା, ଅନ୍ୟକୁ ଉପଦେଶ ଦେବା, ଏସବୁ କଥା ଦେଖାଯାଉଛନ୍ତି। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆଜି କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। କ୍ଲିଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ସିଂହ ରାଶି, Knight of Swords, Page of Swords, ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଭ୍ରମଣ ସୁଖ ରହିଛନ୍ତି। ଆଜି ବେପରୁଆ ରହିବେ ଆପଣ ନିଜର ଜୀବନ ପ୍ରତି। ସିଂହରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଆଉ ଅନୁଭୂତି ଭିନ୍ନ ଭରା ଦିନ ରହିବ। କର୍ମକ୍ଷେତ୍ରକୁ କମ୍ ଆପଣ ଷ୍ଟ୍ରେସ୍ ଦେବା ବେଳେ ଆପଣ ବେଶୀ ବେଶୀ ଜୀବନରେ ସୁଖ ଆନନ୍ଦ ମୁହୂର୍ତ୍ତକୁ ସାଉଁଟିବାକୁ ଚେଷ୍ଟା କରିପାରନ୍ତି। ପେଜ୍ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ ଶାନ୍ତିର ବାର୍ତ୍ତା ଆଣିଦେବ। ନିଜ ଭିତରେ ପରିବର୍ତ୍ତନର ପ୍ରତିରୂପ ଦେଖାଦେବ। ନିଜ ଭିତରେ ରାଗ, କ୍ରୋଧ, ଅହଙ୍କାରକୁ ଆପଣ ଦୂରେଇବାକୁ ଚେଷ୍ଟା କରିବେ। ଅନ୍ୟମାନଙ୍କ ସହିତ ଭଲରେ ମିଶିବା, ଭଲରେ ବନ୍ଧୁ ବାନ୍ଧିବା, ଭଲରେ କଥା ହେବା, ଏମିତି କିଛି କଥା ଆସିପାରେ। ଲାଗିଥିବା ବିବାଦର ଅନ୍ତ ଘଟିବ। ଆପଣଙ୍କ ଭିତରେ ଥିବା ମାନସିକ ଶାନ୍ତି ବେଶ ବଢ଼ିଯିବ, ବେଶ କମିଯିବ ଏବଂ ଆପଣ ଶାନ୍ତି ଲାଭ କରିବେ। ଓମ୍ ଘୋଡ଼ି ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ କାର୍ଡ଼ ଆସୁଛନ୍ତି, ଟେମ୍ପରାନ୍ସ, ଦୁଇଟି ଯାକ ଇମୋସନାଲ୍ କାର୍ଡ଼। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ସନ୍ତାନମାନଙ୍କ ଖୁସିରେ ଆପଣ ସାମିଲ ହେବେ। ଦୂରସ୍ଥ ଭାଇ ଭଉଣୀ, ସନ୍ତାନ ସନ୍ତତିଙ୍କର ଗୃହ ଆଗମନ ଘଟିପାରେ କିମ୍ବା ସେମାନଙ୍କ ସମ୍ପର୍କିତ କିଛି ସୁଖବର ଆପଣ ପାଇପାରନ୍ତି। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନଟିର ବେଶ ଫାଇଦା ନେବେ। କ୍ରିଏଟିଭିଟି ଲାଇନ୍ରେ କାମ କରୁଥିବା ବ୍ୟକ୍ତିମାନେ ଆଜି ଦିନଟିର ବେଶ ଫାଇଦା ନେଇପାରନ୍ତି। କିଣାକିଣି କରିବା, ଘରକରଣା ଜିନିଷ କିଣିବା, କିଛି ନୂଆ ପଦକ୍ଷେପ ନେବା, ଏମିତି କିଛି କଥା ଆପଣଙ୍କର ଘଟିପାରେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଜି ଦିନଟି କଟିପାରେ। ଟେମ୍ପରାନ୍ସ କାର୍ଡ଼ ଶତ୍ରୁ ମିତ୍ର ସବୁ ଭୁଲିକି ଏକାକାର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କରେଇ ନେବ। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦର ଅନୁଭବ ଆଣିଦେବ। କିନ୍ତୁ ତରବରିଆ ଭାବରେ କିଛି କାର୍ଯ୍ୟ କରିକି ଆପଣ ନିଜକୁ ଏକ ଅସାମଞ୍ଜସ୍ୟ ପରିସ୍ଥିତିରେ ପକାଇ ଦେଇପାରନ୍ତି। ଛୋଟ ଛୁଆକୁ କିଛି ଚକୋଲେଟ୍ ବାଣ୍ଟିବା ସହିତ ଆଜିର ଦିନଟିକୁ ଆରମ୍ଭ କରନ୍ତୁ। ତୁଳା ରାଶି ପାଇଁ ଆସ୍ ଅଫ୍ କପ୍ସ ଆସୁଛନ୍ତି, କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ସୁନ୍ଦର ଅନୁଭବ ଭରା ଦିନ ରହିବ। ଆସ୍ ଅଫ୍ କପ୍ସ, ଭାଙ୍ଗି ଯାଇଥିବା ବିବାହ ଆଉ ଥରେ ଯୋଡ଼ି ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆପଣ ପାଇପାରନ୍ତି। ପୁରୁଣା ସମ୍ପର୍କକୁ ଯୋଡ଼ିବାକୁ ଚେଷ୍ଟା କରିପାରନ୍ତି। ଆସ୍ ଅଫ୍ ପେଣ୍ଟାକ୍ଲେସ୍ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁନ୍ଦର ଦିଗ ବା ସୁନ୍ଦର ଦିନଟିଏ ଉପହାର ଦେବ। ନୂତନ ଗୃହ ନିର୍ମାଣର ଯୋଗ, ନୂତନ ଭୂମି ଭବନ ପ୍ରାପ୍ତିର ଯୋଗ କଥା କୁହନ୍ତି। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଟି ଦ୍ୱିତୀୟସ୍ଥ ମଙ୍ଗଳ, ତୃତୀୟରେ ଚାରୋଟି ପାଞ୍ଚୋଟି ଗ୍ରହଙ୍କର ଏକତ୍ର ଅବସ୍ଥାନ ଏବଂ ପଞ୍ଚମ ଭାବରେ, ଷଷ୍ଠ ଭାବରେ ଉଭୟ ଜାଗାମାନ ପୂର୍ଣ୍ଣ ହେଇକି ରହିବା ଆପଣଙ୍କ ପାଇଁ ସୁଖ ସମୃଦ୍ଧି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରିବ। ଭିନ୍ନ ଅନୁଭବ ଅନୁଭୂତି ଭରା ଦିନ ରହିବ। କର୍ମମୟ ରହିବ, ଜଞ୍ଜାଳମୟ ରହିବ। ଅନେକ କିଛି ଲାଭ କରିବେ ଆଜିର ଦିନରେ ଆପଣ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି।
ବିଛା ରାଶି, ନାଇନ୍ ଅଫ୍ କପ୍ସ ଆସୁଛନ୍ତି ଏବଂ ଥ୍ରୀ ଅଫ୍ କପ୍ସ ଆସୁଛନ୍ତି। ଲଗ୍ନସ୍ଥ ମଙ୍ଗଳ ଏବଂ ଚତୁର୍ଥସ୍ଥ ଚନ୍ଦ୍ର। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବିଛା ରାଶିର ବ୍ୟକ୍ତିମାନେ ଆଜି ମିଳନର ଦିନ। କାହା ସହିତ ମିଳିତ ହେଇପାରନ୍ତି, କିଛି ସମ୍ପର୍କକୁ ଯୋଡ଼ି ପାରନ୍ତି, କିଛି ସମ୍ପର୍କ ଆପଣାର ହେଇପାରନ୍ତି, କିଛି ସମ୍ପର୍କ ଆପଣା ଛାଇ କିଛି ବାସ୍ତବତାର ରୂପ ନେଇପାରନ୍ତି। ନାଇନ୍ ଅଫ୍ କପ୍ସ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର କଥା କହେ, ପତି ପତ୍ନୀଙ୍କ ଭିତରେ ଅମଳତ୍ୱ ଦୂର ହେବାର କଥା କହେ, ମନର ମଣିଷ ହୃଦୟର ମଣିଷର ସହିତ ଅନେକ କିଛି ବେଶ ବେଶ କିଛି ସମୟ ବିତେଇବାର କଥା କହେ। ଥ୍ରୀ ଅଫ୍ କପ୍ସ, ଆଜି ଆପଣ ଜୀବନର ମଜା ନେବେ, ଜୀବନର ଆନନ୍ଦ ନେବେ। କିଛି ଅର୍ଥପ୍ରାପ୍ତିର କଥା ମଧ୍ୟ କୁହନ୍ତି। ପାରିବାରିକ ଜୀବନ ବେଶ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୁନ୍ଦରକାଣ୍ଡର କିଛି ଅଂଶ ପାଠ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଫୋର୍ ଅଫ୍ ସୋର୍ଡସ୍ ଏବଂ ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି। ତୃତୀୟ ଭାବରେ ଚନ୍ଦ୍ରମା। ପାରିବାରିକ ଜୀବନରେ କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆମୋଦିତ କରିବ। ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିବ। ରୁଟିନ୍ବଦ୍ଧ ଆପଣ ହେଇପାରନ୍ତି। କିଛି ନୂଆ ସଂକଳ୍ପ ଆପଣ ନେଇପାରନ୍ତି। ସେଲିବ୍ରେସନର ମାହୋଲ ଆଜି ଦିନରେ ଆସିପାରେ। ସାମୟିକ ସମୟ ପାଇଁ ଆପଣ ମାନସିକ ଅଶାନ୍ତି, ମାନସିକ ଅବସାଦ, ଆର୍ଥିକ ଦୁର୍ଗତିକୁ ଭୁଲିଯିବେ। ଆଜି ଆପଣ ନିଜ ଭିତରୁ ବାହାରିକି ସାମୟିକ ସମୟ ପାଇଁ ସାମାଜିକ ଜୀବନଚର୍ଯ୍ୟାରେ ବଞ୍ଚିବାକୁ ଚେଷ୍ଟା କରିପାରନ୍ତି। ସାମାଜିକ କର୍ମୀମାନେ ଯେଉଁମାନେ ଅଛନ୍ତି, ସମାଜ ପାଇଁ କାମ କରୁଛନ୍ତି, ସେମାନେ ଅନ୍ୟମାନଙ୍କର ଆଦର ନିଶ୍ଚିତ ଭାବରେ ନେବେ। କିନ୍ତୁ କିଛି ଫାଇନାନ୍ସିଆଲ ନିଡ୍ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆନନ୍ଦଦାୟକ ଦିନ ରହିବ। ଆଜି ଦିନଟିରେ ଆପଣ ନିଜ ନିଶ୍ଚିତ ଭାବରେ ଦୂରସ୍ଥାନକୁ ଯାତ୍ରା କରିବାର କିଛି ସୁଯୋଗ ପାଇପାରନ୍ତି ଏବଂ କିଛି ଅନେକ ଦିନର ଇଚ୍ଛାକୁ ପୂରଣ କରିବାର କିଛି ଯୋଜନା ଆପଣ କରିଥିଲେ ତାହା ସାର୍ଥକ ହେବ। ବ୍ରାହ୍ମଣଙ୍କୁ ଦର୍ଶନ କରନ୍ତୁ, କିଛି ଦକ୍ଷିଣା ଅର୍ପଣ କରନ୍ତୁ। ମକର ରାଶି, The Hermit card, Seven of Swords। ନିଜେ ଅନ୍ଧାର ଭିତରେ ରହି ଅନ୍ୟକୁ ଆଲୋକ ଦେଖେଇବାର କଥା। କିଛି ନୂଆ କାର୍ଯ୍ୟ, କିଛି ନୂଆ ଯୋଜନା ଆପଣ ଆଜିଠୁ ଆରମ୍ଭ କରିପାରନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କିନ୍ତୁ ଆଜି ଏକଲାପନ ଆପଣଙ୍କ ଭିତରେ ଦେଖାଦେଇପାରେ। ଯେମିତି ଆପଣଙ୍କ ସହିତ କେହି ନାହାନ୍ତି, ଆପଣଙ୍କ କଥା କେହି ବୁଝିପାରୁନାହାନ୍ତି, ଆପଣଙ୍କ ସମ୍ପର୍କରେ କେହି ଖେୟାଲ ହିଁ ରଖୁନାହାନ୍ତି, ଅନ୍ୟମାନେ ଆପଣଙ୍କୁ ବୁଝିପାରୁନାହାନ୍ତି। ଆପଣ ଭଲ କରିବାକୁ ଚାହୁଁଛନ୍ତି, ସେ କଥାର ଭୁଲ ମେସେଜ ହୁଏତ ଆପଣଙ୍କ ପାଖରେ ଯାଉଛି, ଅନ୍ୟମାନଙ୍କ ପାଖକୁ ଯାଉଛି ବୋଲି ଆପଣ ବୋଧ ହେଇପାରନ୍ତି। ସାମୟିକ ସମୟ ପାଇଁ ଆପଣଙ୍କ ଭିତରେ ଦୁଃଖ ଆସିପାରେ, କିନ୍ତୁ ତାହା ସାମୟିକ ସମୟ ପାଇଁ। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମମୟ ରହିବ, ଜଞ୍ଜାଳମୟ ରହିବ ଏବଂ ସମ୍ପର୍କମାନଙ୍କର ଦ୍ୱାହି ଦେଇ ଅନ୍ୟମାନେ ଆପଣଙ୍କଠୁ ବେଶ କିଛି କାମ ହାସଲ କରିନେବେ। କିନ୍ତୁ ଅର୍ଥପ୍ରାପ୍ତିର ଦିନ ରହିବ, ସୌଭାଗ୍ୟ ପ୍ରାପ୍ତିର ଦିନ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, Three of Wands, the Sun। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି, ଦ ସନ୍ ଆସୁଛନ୍ତି। ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଭଲ ଶୁଭଦାୟକ କାର୍ଡ଼। ନୂତନ ଉର୍ଜାର କଥା କହନ୍ତି, ନୂତନ ସକାଳର ଆରମ୍ଭର କଥା କହନ୍ତି। କିଛି ଖରାପ କଥା, କିଛି ଖରାପ ଜିନିଷକୁ ଆପଣ ଆଜିଠୁ କିକ୍ ଆଉଟ୍ କରିନେବେ। କିଛି ନୂଆ ଜିନିଷକୁ ଲାଇଫ୍ରେ ଆଡ଼୍ କରିବାର ସଂକଳ୍ପ ଆପଣଙ୍କ ଭିତରେ ଆସିବ। ଦ ସନ୍ ସାଙ୍ଗକୁ ଥ୍ରୀ ଅଫ୍ ୱାନ୍ସ କିଛି ଗୋଟେ ନୂଆ ଆରମ୍ଭର କଥା କହନ୍ତି। ଅନେକ ଦିନର ଯୋଜନା ପ୍ରସ୍ତୁତ କରିଥିଲେ, ଆପଣ କରିପାରୁନଥିଲେ, କିନ୍ତୁ ଆଜି ଦିନଠୁ ସେମିତି କିଛି ନୂଆ କଥା ଆପଣ ଆରମ୍ଭ କରିପାରନ୍ତି। କିଛି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ମୌଜ ମଜଲିସରେ ଆଜିର ଦିନଟି ଅତିବାହିତ ହେଇପାରେ। ବହୁତ କିଛି ସ୍ମୃତି ଆପଣ ଆଜିର ଦିନରେ ସାଉଁଟି ପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଏକ ଚମତ୍କାର ଅନୁଭବ ନେଇ ଆପଣ ବର୍ଷକୁ ଶେଷ କରିବେ। କିଛି ନୂଆ ସଂକଳ୍ପ ନେଇ, କିଛି ନୂଆ ଏକ୍ସପିରିଏନ୍ସ ନେଇ, କିଛି ନୂଆ ଅନୁଭବକୁ ସାଉଁଟି ଆପଣ ବର୍ଷର ଆରମ୍ଭ କରିବେ। କିଛି ଦୁଃଖ ସରିଯିବେ, କିଛି ସୁଖର ଆରମ୍ଭ ହେବେ। ଲାଲ ମସୁର ଡାଲିର ଦାନ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ମୀନ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ଏମ୍ପରର ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମୀନରାଶିର ବ୍ୟକ୍ତିମାନେ, ଆଜି ନିଜକୁ ଆପଣ ବନ୍ଦୀ କରିବାକୁ ଚେଷ୍ଟା କରିବେ। ନିଜ ଭିତରେ କିଛି କଥାକୁ ଛାଡ଼ିବାକୁ ଚେଷ୍ଟା କରିବେ, କିଛି କଥାକୁ ଆପଣାର କରିବାକୁ ଚେଷ୍ଟା କରିବେ। ସବୁ ପରେ ବି ଆପଣ ହୃଦୟର, ଅନ୍ୟମାନଙ୍କ ହୃଦୟର ସମ୍ରାଟ ହେଇକି ରହିବେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏକ ବଢ଼ିଆ ଅନୁଭବର, ଅନୁଭୂତିର ଦିନ ରହିବ। ଦ ଏମ୍ପରର, ଏ ଦିନଟି ଆପଣଙ୍କ, ଏଇ କାର୍ଡ଼ଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଆଣିଦେବ। ଅନ୍ୟମାନେ ଆପଣଙ୍କ ପ୍ରତି ଶତ୍ରୁତା ଭୁଲିଯିବେ, ଅନ୍ୟମାନଙ୍କୁ ଆପଣଙ୍କୁ ସ୍ନେହ ଭାବର ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରିବେ ଏବଂ ଶତ୍ରୁତା ଖତମ ହେଇଯିବ। ଅନେକ ଲୋକଙ୍କ ସହିତ ସମ୍ପର୍କରେ ବାନ୍ଧି ହେବେ। ପାରିବାରିକ ଜୀବନରେ ଶାନ୍ତି ଦେଖାଯିବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ନିଶ୍ଚିତ ଭାବରେ ପ୍ରାପ୍ତ ହେବ।
କର୍ମ ଜୀବନରେ ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଅଭିଭୂତ କରିବ। କିଛି ନୂଆ କର୍ମର ଆରମ୍ଭର କଥା ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଅଜବ ଆକର୍ଷଣ ଦେଖାଯିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏକ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ଏବେ ସମୟ ହେଇଛି ବର୍ଷର ଶେଷ ଦିନର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଆପଣଙ୍କ ବେଡ଼ରୁମ୍ରେ ଯଦି ଦେଖୁଛନ୍ତି ପତି ପତ୍ନୀ ଭିତରେ ସବୁବେଳେ ତନାବ ଆସୁଛି, ଗୋଟେ ଛୋଟିଆ କାମଟି କରନ୍ତୁ। କିଛି ଛୋଟ ଛୁଆଙ୍କ ଫଟୋ ଆପଣଙ୍କ ବେଡ଼ରୁମ୍ରେ ଲଗାଇ ଦିଅନ୍ତୁ କିମ୍ବା କିଛି ଫ୍ଲାୱାରର ଫଟୋ ଆପଣଙ୍କ ବେଡ଼ରୁମ୍ରେ ଲଗାଇ ଦିଅନ୍ତୁ, ଯେମିତି ଆପଣ ବେଡ଼୍ରେ ଯେତେବେଳେ ରେଷ୍ଟ ନେଉଛନ୍ତି ସେସବୁ ଦେଖିପାରିବେ। ନିଶ୍ଚିତ ଭାବରେ ମାନସିକ ଶାନ୍ତିର ପ୍ରାପ୍ତିର ଏକ ସୁନ୍ଦର ଉପାୟ ତାହା ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ ବର୍ଷ ଶେଷର ଏପିସୋଡ଼ ସହିତ ବିଦାୟ ନେଉଛି। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହିତ। ଆପଣଙ୍କ ଲାଇକ୍ ଭଲ ପାଇବାକୁ ନିଶ୍ଚିତ ଦେବେ। ରହୁଛି, ନମସ୍କାର।